ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମମାନଙ୍କୁ ଶୋଇବା ପାଇଁ ବହୁତ ପସନ୍ଦ ଆସିଥାଏ। ଏମିତି କେହି ଦୁନିଆରେ ରହିନାହାନ୍ତି ଯେଉଁମାନଙ୍କୁ ଶୋଇବା ଏବଂ ସ୍ୱପ୍ନ ଦେଖିବା ପସନ୍ଦ ହୋଇନଥିବ। ହେଲେ ଏଇ ଦୁନିଆରେ ଏମିତି ବି କିଛି ସ୍ୱପ୍ନ ରହିଛି ଯାହାର ଅର୍ଥ ଆପଣମାନଙ୍କ ପାଇଁ ଗୋଟିଏ ପ୍ରକାରର ସଂକେତ ହୋଇଥାଇପାରେ ଏବଂ ଆପଣମାନେ ଏହାକୁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ବୁଝିବା ଦରକାର। ତେବେ ଆମେ ଆଜି ଆପଣମାନଙ୍କୁ ସେହିପରି ଗୋଟିଏ ସ୍ୱପ୍ନ ବିଷୟରେ କହିବା ପାଇଁ ଚାହିଁବୁ। ସାପ ବା ସର୍ପ। ବହୁତ ସମୟରେ ଆପଣମାନେ ସ୍ୱପ୍ନରେ ସାପ ଦର୍ଶନ ଏବଂ ଏମିତି ସର୍ପକୁ ନେଇ ବହୁତ ପ୍ରକାରର ସ୍ୱପ୍ନ ଦେଖିଥାନ୍ତି। ତେବେ କ'ଣ ପାଇଁ ଆପଣମାନେ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି ଏହି ସବୁର ଅର୍ଥ କ'ଣ ଅଟେ? ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ର ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଯଦି ବାରମ୍ବାର ସର୍ପ ବା ସାପର ସ୍ୱପ୍ନ ଦେଖନ୍ତି, ତେବେ ସାବଧାନ ରୁହନ୍ତୁ। କିଛି ଲୋକମାନେ ଏମିତି ଥିବେ ଯେଉଁମାନେ ସାପକୁ କେବେ ମଧ୍ୟ ଦେଖିନଥିବେ, ହେଲେ ସେମାନଙ୍କ ସ୍ୱପ୍ନରେ ବାରମ୍ବାର ସାପର ସ୍ୱପ୍ନ ଆସେ। ଯଦି ଆପଣ ଦେଖନ୍ତି, ତେବେ ସେ ଆପଣଙ୍କ ସହିତ କ'ଣ କରୁଛି ତାର ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ସାମ୍ନାରେ ରହିଛି ସାପ, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ। ଯଦି ଆପଣମାନଙ୍କୁ ସାପ ଗୋଡ଼େଇ ଚାଲିଛି ଏବଂ କାମୁଡ଼ି ଦେଇଛି, ତେବେ ସେହିପରି ବେଳେ ଆପଣମାନେ କିଛି ଭୁଲ କରୁଛନ୍ତିର ସଂକେତ ଏହା ଅଟେ। ଆପଣମାନେ ଏପରି କିଛି କରୁଛନ୍ତି ଯାହା ଆପଣଙ୍କୁ ଭବିଷ୍ୟତରେ ଅସୁବିଧାରେ ପକାଇଦେବ। ଯଦି ଆପଣମାନଙ୍କୁ ବହୁତ ଗୁଡ଼ିଏ ସାପ କାମୁଡ଼ି କ୍ଷତ ବିକ୍ଷତ କରିଛନ୍ତି, ତେବେ ଏହାର ସଂକେତ ହେଲା ଆପଣମାନଙ୍କ ଶତ୍ରୁ ବହୁତ ବଡ଼ ଯୋଜନା କରିଛି ଆପଣଙ୍କୁ ଫସେଇବା ପାଇଁ। ତେବେ ସାବଧାନ ରୁହନ୍ତୁ ଏବଂ ଶନିବାର ବା ସୋମବାରରେ ଏମିତି ସ୍ୱପ୍ନ ଦେଖିଲେ ଆପଣମାନେ ଶିବ ମନ୍ଦିରରେ କ୍ଷୀର ଢାଳନ୍ତୁ, ଅର୍ଥାତ୍ ଶିବଙ୍କ ଲିଙ୍ଗରେ କ୍ଷୀର ଢାଳନ୍ତୁ। ଏଭଳି ଯଦି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ଅଛି ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି ସତରେ, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ଆଗାମୀ ଭିଡ଼ିଓ ଦେଖିପାରିବେ ଏବଂ ତା ସହିତ ଅଲ୍ର ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।